ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୁଷ୍ପସେନ ବରାଳ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କାହାଣୀ ମଞ୍ଚ ତରଫରୁ ମୋର ଗଳ୍ପ ବୁଦ୍ଧି ଯାହାର ବଳ ତାହାର। ବୈତରଣୀ ନଈ କୂଳରେ ପତରପୁର ଗାଁ। ତଳିଆ ଅଞ୍ଚଳ ହୋଇଥିବାରୁ ଅନେକ ସମୟରେ ନଈରେ ବନ୍ୟା ଆସେ। ଲୋକମାନେ କରିଥିବା ପନିପରିବା ଚାଷ ଉଜୁଡ଼ିଯାଏ। ବନ୍ୟା ସମୟରେ ସମୁଦ୍ରରୁ ପ୍ରଚୁର ମାଛ ନଈ ଭିତରକୁ ପଳାଇ ଆସନ୍ତି। ତା ସହିତ ନଈ ମୁହାଣ ମୁହଁରୁ ଅନେକ କୁମ୍ଭୀର ମଧ୍ୟ ନଦୀ ଭିତରକୁ ପଳାଇ ଆସନ୍ତି। ନଈ ଭିତରେ ମାଛ କଙ୍କଡ଼ା ମିଳୁଥିବାରୁ ଗୋଟିଏ କୁମ୍ଭୀର ପତରପୁର ଘାଟ ଛାଡ଼ିଗଲା ନାହିଁ। ଅନେକ ସମୟରେ ନଈରେ ଗାଧୋଇଲା ବେଳେ, ଶୌଚ ହେଲା ବେଳେ ବହୁତ ଲୋକଙ୍କୁ ଶିକାର କରି ମାରି ଖାଇଦିଏ। ଏପରିକି ନଈ କୂଳରେ ଥିବା ଚାଷ ଜମିରେ କାମ କରୁଥିଲା ବେଳେ ଲୋକମାନଙ୍କୁ ଆକ୍ରମଣ କରେ। ନଈ ହୁଡ଼ାରେ ଚରୁଥିବା ବଳଦ, ମଇଁଷି ଓ ଛେଳିମାନଙ୍କୁ ମାରି ଖାଇଦିଏ। ଫଳରେ ଲୋକଙ୍କ ଭିତରେ ଆତଙ୍କ ଖେଳିଗଲା। ନଈ କୂଳରେ ଘରଟିଏ ତୋଳି ବୁଢ଼ାଟିଏ ତାର ପରିବାର ସହିତ ରହୁଥାଏ। ନଈ ଭିତରକୁ ନ ଯିବାକୁ ସମସ୍ତ ପରିବାରକୁ ବୁଢ଼ା ତାଗିଦ କରିଥାଏ। ଫସଲରେ ପାଣି ଦେବା ପାଇଁ ବୁଢ଼ା ତେଣ୍ଡାଟିଏ ତିଆରି କରିଥାଏ। ତେଣ୍ଡାରେ ଚଢ଼ି ବୁଢ଼ା ବାଲ୍ଟିରେ ନଈରୁ ପାଣି ଆଣି ଫସଲରେ ମଡ଼ାଏ। ଯେତେ ଚେଷ୍ଟା କଲା କୁମ୍ଭୀର ବୁଢ଼ା ଓ ତା ପରିବାରକୁ ମାରିବା ପାଇଁ, କିନ୍ତୁ ପାରିଲା ନାହିଁ। ବୁଢ଼ା ଦିନେ କ୍ଷେତରେ କାମ କରୁଥାଏ। କୁମ୍ଭୀର ସେଠାରେ ପହଞ୍ଚି କହିଲା, ମଉସା ନମସ୍କାର। ବୁଢ଼ା ଦେଖିଲା କୁମ୍ଭୀରଟାଏ ହାତ ଯୋଡ଼ି ନମସ୍କାର କରୁଛି। ସେ ଇଲୋ ବାପାଲୋର କହି ଦୌଡ଼ିଲା। ମାତ୍ର କୁମ୍ଭୀର କୋମଳ ସ୍ୱରରେ କହିଲା, ମଉସା, ମୁଁ ତୁମର କିଛି କ୍ଷତି କରିବି ନାହିଁ। ଦିନ ଥିଲା ମୁଁ ସମସ୍ତଙ୍କର ଶତ୍ରୁ ଥିଲି। ଆଜି ମୁଁ ନିଜର ଭୁଲ ବୁଝିପାରିଛି। ଏଣିକି ମୁଁ ମାଛ କଙ୍କଡ଼ା ଖାଇ ଭୋକ ନିବାରଣ କରିବି, ଆଉ ମଣିଷ କି ଗୋରୁ ଗାଈ ଛେଳି ମେଣ୍ଢାଙ୍କର କିଛି କ୍ଷତି କରିବି ନାହିଁ। ଏଇ ଆକାଶକୁ ଅନାଅ, ସୂର୍ଯ୍ୟ ଦେବତା ଦେଖାଯାଉଛନ୍ତି। ତାଙ୍କୁ ଚାହିଁ ଶପଥ କରି କହୁଛି, ମୋର କଥା ଯାହା କାମରେ କରି ଦେଖାଇବି। ବୁଢ଼ା ହଠାତ୍ କୁମ୍ଭୀର ଭଳି ମାରାତ୍ମକ ବିଶ୍ୱାସଘାତକ ପ୍ରାଣୀକୁ ବିଶ୍ୱାସ କଲା ନାହିଁ। ଭାବିଲା, ସତର କଣ ଏ ଅବିଶ୍ୱାସୀ ପ୍ରାଣୀଟାର ମନ ପରିବର୍ତ୍ତନ ହୋଇଥିବ? କେବେ ନୁହଁ। କୁମ୍ଭୀର ହାତ ଯୋଡ଼ି କହିଲା, ମଉସା, ଚାଲ ତୁମେ ଓ ମୁଁ ମିଶି ଆଳୁ ଚାଷ କରିବା। ଦୁହେଁ ମିଶି ଚାଷ ଆରମ୍ଭ କଲେ। ବୁଢ଼ା ଲଙ୍ଗଳରେ ଜମି ଚାଷ କଲା। କୁମ୍ଭୀର ଲାଞ୍ଜରେ ପିଟି ପିଟି ମାଟି ଗୁଣ୍ଡ କଲା। ଆଳୁ ମଞ୍ଜି ଲଗାଇ ସେମାନେ ପାଣି ଦେଲେ। ଆଳୁ ଖୋଳା ହେବା ସମୟରେ ଦୁହେଁ ଉପସ୍ଥିତ ରହିଲେ। ଦିନେ କୁମ୍ଭୀର କହିଲା, ମଉସା, ତୁମେ ଆଳୁ ଗଛର ମୂଳ ନେବ ନା ଉପର ଅଂଶ ନେବ? ବୁଢ଼ା କହିଲା, ତୁ ଆଗ କହ, ତୁ କ'ଣ ନେବୁ? କୁମ୍ଭୀର ସବୁଜ ଛନଛନିଆ ଆଳୁ ପତ୍ର ଦେଖି କହିଲା, ମୁଁ ଆଳୁର ଉପର ଅଂଶ ନେବି। ବୁଢ଼ା କହିଲା, ଠିକ୍ ଅଛି, ତେବେ ମୁଁ ଆଳୁର ତଳ ଅଂଶ ନେବି। ଠିକ୍ ସମୟରେ ଆଳୁ ଖୋଳା ହେଲା। ବସ୍ତା ବସ୍ତା ଆଳୁ ବୁଢ଼ା ନେଇ ଘରେ ରଖିଲା। ମାତ୍ର କୁମ୍ଭୀର ଗଦାଏ ଖଣ୍ଡେ ଆଳୁ ପତ୍ର ନେଲା, ମାତ୍ର ସେଥିରୁ କିଛି ପାଇଲା ନାହିଁ। ରାଗରେ କୁମ୍ଭୀର ରକ୍ତ ଚାବଳ ଚୋବାଇ ହେଉଥାଏ। ବୁଢ଼ା ଦିନେ ଆଳୁ ଝୋଳ କରି କୁମ୍ଭୀର ପାଖରେ ଅଜାଡ଼ି ଦେଇ କହିଲା, କେମିତି ଲାଗୁଛି? କୁମ୍ଭୀର ତ ଆଳୁ ଝୋଳ ଆଗରୁ ଖାଇନଥିଲା। ଆଳୁ ଝୋଳ ଖାଇ କହିଲା, ଏଥର ଯାହା ଚାଷ ହେବ ତାର ତଳ ଭାଗ ମୁଁ ନେବି, ଆଗରୁ କହିଦେଉଛି। ବୁଢ଼ା କହିଲା, ଠିକ୍ ଅଛି। ପୁଣି ଶୀତ ଦିନେ କୋବି ଚାଷ ସେମାନେ ଆରମ୍ଭ କଲେ। ସେଥିରେ ପାଣି ଖତ ଦେଲେ, କୋବି ବଢ଼ିଆ ହୋଇଥାଏ। ଯେମିତି କୋବି କଟାଗଲା, ବୁଢ଼ା ଆଗ ଚୁକ୍ତି ଅନୁଯାୟୀ ସବୁ କୋବି ନେଇଗଲା। ମାତ୍ର କୁମ୍ଭୀର କୋବି ମୂଳ ଗୁଡ଼ାକ ଖୋଳି ସେଥିରୁ କିଛି ପାଇଲା ନାହିଁ। ବୁଢ଼ା କୋବି କଷା କରି କୁମ୍ଭୀର ଆଗରେ ଅଜାଡ଼ି ଦେଲା। କୁମ୍ଭୀର ତାକୁ ଖାଇ କହିଲା, କି ସୁଆଦିଆ ହେଇଛି, ଏଥର ମୁଁ ଯେଉଁ ଫସଲ ହେବ ତାର ଉପର ଅଂଶ ନେବି। ଚତୁର ବୁଢ଼ା କହିଲା, ମୁଁ କ'ଣ ମନା କରୁଛି? ଏଥର ସେମାନେ କନ୍ଦମୂଳ ଚାଷ କଲେ। ଉର୍ବରିଆ ମାଟି ହୋଇଥିବାରୁ ବଢ଼ିଆ କନ୍ଦମୂଳ ହେଲା। ଏଥର କନ୍ଦମୂଳର ଉପର ଅଂଶ ଥିବା ପତ୍ର ଗୁଡ଼ାକ କୁମ୍ଭୀର ନେଲା। ତଳ କନ୍ଦମୂଳ ଗୁଡ଼ାକ ବୁଢ଼ା ଆନନ୍ଦରେ ବସ୍ତାରେ ପୂରାଇ ଘରକୁ ବୋହି ନେଲା। କୁମ୍ଭୀର ପତ୍ରରୁ କିଛି ନ ପାଇ ରାଗରେ ସେଗୁଡ଼ା ଫୋପାଡ଼ି ଦେଲା। ବୁଢ଼ା କନ୍ଦମୂଳ ଦିନେ ପୋଡ଼ି କୁମ୍ଭୀରକୁ ଖାଇବାକୁ ଦେଲା। ମିଠା କନ୍ଦମୂଳ ପୋଡ଼ା ଖାଇ କୁମ୍ଭୀର କହିଲା, ଏଥର ଯାହା ଚାଷ ହେବ ମୁଁ ତାର ତଳ ଅଂଶ ନେବି। ବୁଢ଼ା କହିଲା, ଠିକ୍ ଅଛି ପୁଅ। ଚତୁର ବୁଢ଼ା କହିଲା, ଏଥର ବାଇଗଣ ଚାଷ କରିବା। ଦୁହେଁ ମିଶି ବାଇଗଣ ଚାଷ କଲେ। ନଈ ପଠାର ଉର୍ବରିଆ ମାଟିରେ ବାଇଗଣ ପ୍ରଚୁର ଫଳିଲା। ବୁଢ଼ା ମନୋବୋଧ କରି ବାଇଗଣ ତୋଳି ହାଟରେ ବିକେ, ଘରେ ତରକାରୀ କରି ଖାଏ। ଶେଷରେ ବାଇଗଣ ମୂଳ ଯାକ କୁମ୍ଭୀର ନେଲା। ସେଥିରୁ କିଛି ନ ପାଇ କୁମ୍ଭୀର ରାଗିଗଲା। କୁମ୍ଭୀରକୁ ରଗାଇବାକୁ ବୁଢ଼ା କିଛି ବାଇଗଣ ଭାଜି କୁମ୍ଭୀର ଆଗରେ ଥୋଇଦେଲା। କୁମ୍ଭୀର ଖାଇ କହିଲା, କି ମଜା ଲାଗୁଛି। ବଦମାସ ବୁଢ଼ା, ତୁ ଚାଲାକି କରି ମୋତେ ବିଲରେ ଖଟାଇଛୁ।
ଠସ ନେଲା ବେଳକୁ ସବୁ ମାରି ନେଇଛୁ, ଆଜି ତୋତେ ଛାଡ଼ିବି ନାହିଁ। ଏହା କହି ବୁଢ଼ାକୁ ଖାଇବାକୁ କୁମ୍ଭୀର ଗୋଡ଼ାଇଲା। ବୁଢ଼ା ଡାକ ଛାଡ଼ିଲା, ଦୌଡ଼ି ଆସ ହୋ, ଦୌଡ଼ି ଆସ ହୋ, ମୋତେ କୁମ୍ଭୀର ଖାଇବାକୁ ଗୋଡ଼େଇଛି। ଏଇ କୁମ୍ଭୀରଟା ପତରପୁର ଗାଁର କେତେ ଲୋକଙ୍କୁ ଖାଇଛି। ଲୋକେ ରାଗରେ ତେଣ୍ଟା, ଠେଙ୍ଗା, କୁରାଢ଼ି ଧରି କୁମ୍ଭୀରକୁ ଆକ୍ରମଣ କଲେ। କୁମ୍ଭୀର ବି ଖୁବ୍ ଜୋରରେ ତାର ଲାଞ୍ଜରେ ମାଟି ପଥର ଛାଟି ନିଜକୁ ରକ୍ଷା କରୁଥାଏ। ଶେଷରେ ଲୋକେ ତୀର ମାରି କୁମ୍ଭୀର ଆଖି ଫୁଟାଇ ଦେଲେ। ତାପରେ ମନୋବତ କରି ଧୁଲେଇ କରି ତାକୁ ମାରିଦେଲେ। ସମସ୍ତେ ବୁଢ଼ାର ପ୍ରଶଂସା କଲେ। ବଦମାସ କୁମ୍ଭୀର ମରିଥିବାରୁ ରାତିରେ ଭୋଜିଭାତ କରି ଗାଁ ଲୋକେ ଖୁସି ମନେଇଲେ। ଶ୍ରୋତା ବନ୍ଧୁ, ଏଇ ଗଳ୍ପଟି ଯଦି ଆପଣଙ୍କୁ ଖୁସି ଦେଇଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏତିକିରେ ରହିଲି, ନମସ୍କାର।